जो संविधान को लेकर, भारत के मंदिर को लेकर जो उनकी श्रद्धा है उसको जताया था, तो वो तस्वीरें भी लोगों के जेहन में याद हैं।
ସମ୍ବିଧାନ ସଦନ ସେଣ୍ଟ୍ରାଲ ହଲରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏନଡିଏ ବୈଠକରେ ବର୍ତ୍ତମାନ ଏକନାଥ ସିନ୍ଦେ, ଚିରାଗ ପାସୱାନ ଏବଂ ତମାମ ଯୋଗୀ ଆଦିତ୍ୟନାଥଙ୍କଠାରୁ ଆରମ୍ଭ କରି ତମାମ ନବନିର୍ବାଚିତ ସାଂସଦ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଇଏ ଜେଡିୟୁ ଏବଂ ଟିଡିପି ସାଂସଦମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଓଡ଼ିଶାରୁ ମଧ୍ୟ 20 ନବନିର୍ବାଚିତ ସାଂସଦ ସେଠାରେ ଉପସ୍ଥିତ ରହିଛନ୍ତି। ସମ୍ବିଧାନ ସଦନର ଏ ସେଣ୍ଟ୍ରାଲ ହଲର ଚିତ୍ର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ନିଜର ଅଭିଭାଷଣ ମଧ୍ୟ ରଖିବେ। ସେ ଅଭିଭାଷଣକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆସନ୍ତା 9ରେ ମୋଦିଙ୍କର ଶପଥ ଗ୍ରହଣ ସମାରୋହ ରହିଛି। ବୈଠକରେ ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ନୀତିଶ କୁମାରଙ୍କଠୁ ଆରମ୍ଭ କରି ଜେଡିୟୁ ନେତାଙ୍କଠୁ ଆରମ୍ଭ କରି ଟିଡିପିର ମଧ୍ୟ ତମାମ ସାଂସଦ, ଏନଡିଏ ସାଂସଦମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏ କଙ୍ଗନା ରଣାୱତଙ୍କ ଚିତ୍ର ଆପଣ ଦେଖୁଛନ୍ତି, ସମ୍ବିଧାନ ସେଣ୍ଟ୍ରାଲ ହଲରୁ ସିଧାସଳଖ ଚିତ୍ର ଏବଂ ଇଏ ବୈଠକ ଆରମ୍ଭ ହୋଇସାରିଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯାହା ଆମେ ସିଧାସଳଖ ଚିତ୍ର ଦେଖୁଛୁ ସମ୍ବିଧାନ ସଦନ ସେଣ୍ଟ୍ରାଲ ହଲରୁ ଏବଂ ଇଏ ବୈଠକ ମିଟିଂ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଅପେକ୍ଷା ରହିଛି ଏବଂ କଣ ଆଉ ଅପଡେଟ୍ ଆସୁଛି ସେଠାରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏନଡିଏ ସଂସଦୀୟ ଦଳ ବୈଠକ ତ ଆରମ୍ଭ ହୋଇଯାଇଛି ଏବଂ ଏନଡିଏର ସମସ୍ତ ସାଂସଦମାନେ ଉପସ୍ଥିତ ରହିଛନ୍ତି। ତା ସହିତ ବିଜେପି ଶାସିତ ରାଜ୍ୟର ଯେଉଁମାନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଏନଡିଏର ସହଯୋଗୀ ଦଳଗୁଡ଼ିକର ମଧ୍ୟ ନେତାମାନେ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣକୁ ସମସ୍ତଙ୍କର ଅପେକ୍ଷା। ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିବେ, ଯେତେବେଳେ ଫ୍ଲୋର ଲିଡର ବର୍ତ୍ତମାନ ଚୟନ ହେବ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନଡିଏର ସହଯୋଗୀ ଦଳଗୁଡ଼ିକ ବା ସଂସଦୀୟ ଦଳ ଚୟନ କରିବେ ଫ୍ଲୋର ଲିଡର ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର କ'ଣ ଅଭିଭାଷଣ ରହିବ ତାର ସମସ୍ତଙ୍କର ନଜର ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ସରକାର ଗଠନ ଦିଗରେ ଅଗ୍ରସର ହେଉଛି ଏନଡିଏ। ଆଜି ଅପରାହ୍ନରେ ବା ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଯେଉଁ ଟାଇମ୍ ଫିକ୍ସ ହେଇଛି, ଆଜି ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଏନଡିଏର ସହଯୋଗୀ ଦଳଗୁଡ଼ିକ ଏବଂ ସେଠାରେ ସହଯୋଗୀ ଦଳଗୁଡ଼ିକଙ୍କର ସମର୍ଥନର ପତ୍ର ସେମାନେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ ଏବଂ ସରକାର ପାଇଁ ଦାବି ଉପସ୍ଥାପନ କରିବେ ବା ଦାବିପତ୍ର ପ୍ରଦାନ କରିବେ ଯେ ନିଶ୍ଚିତ ଭାବରେ ଆଜି ଗୋଟେ ଏକ ପ୍ରକାର ସଂସଦୀୟ ଦଳ ବୈଠକ ପରେ ହିଁ ସବୁକିଛି ନିଷ୍ପତ୍ତି ହୋଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ଶପଥ ପାଠର ଯେଉଁ ଡେଟ୍ ସ୍ଥିରୀକୃତ ହୋଇଛି 9 ତାରିଖରେ ଏବଂ 9 ତାରିଖ ସନ୍ଧ୍ୟା 6ଟାରେ ଯାହା କୁହାଯାଉଛି ସରକାର ଶପଥ ଗ୍ରହଣ କରିବେ ବା ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ସରକାରଙ୍କର ଗଠନ ହେବ ବା ସମସ୍ତେ ସେଠାରେ ଶପଥ ପାଠ କରିବେ। ତେବେ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ଚାଲିଛି ଯେ
ଏବଂ ଶିବାନନ୍ଦ, ଉତ୍ସାହ ଉତ୍କଣ୍ଠା ମଧ୍ୟ ଢେର ଆମେ ଦେଖୁଥିଲୁ। ଅନୁରାଗ ଠାକୁରଙ୍କଠୁ ଆରମ୍ଭ କରି ଅରୁଣ ଗୋଭିଲଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ମୋଦି ସରକାର 3.0 କୁ ନେଇ ଏ ଯୋଉ ବୈଠକ, ଇଏ ମିଟିଂ ଏବଂ ଉତ୍ସାହ ଉତ୍କଣ୍ଠା ଢେର ଅଧିକ।
ମିଳିବ। ନିଶ୍ଚିତ ଭାବେ ଦେଖନ୍ତୁ ଯେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଯେହେତୁ ବନିବାକୁ ଯାଉଛନ୍ତି ଏବଂ ଗୋଟେ ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା, ଜବାହରଲାଲ ନେହେରୁଙ୍କ ପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଶପଥ ଗ୍ରହଣ କରିବେ ବା ଏନଡିଏ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଏବଂ ସମସ୍ତ ନବନିର୍ବାଚିତ ସାଂସଦମାନଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ତ ସମସ୍ତଙ୍କର ଭରିବା ସ୍ୱାଭାବିକ ଏବଂ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ କହୁଛି ଯେ ଏଥର ତୃତୀୟ ଥର ତୃତୀୟ ପାଳିରେ ଯେତେବେଳେ ତାଙ୍କର ନେତା ବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେତେବେଳେ ସର୍ବସମ୍ମତିରେ ସେମାନେ ନେତା ଭାବରେ ଗ୍ରହଣ କରୁଛନ୍ତି ବା ଫ୍ଲୋର ଲିଡର ଭାବେ ଆଜି ଗ୍ରହଣ କରୁଛନ୍ତି, କୋଉଠି ନା କୋଉଠି ସମସ୍ତେ ଏକ ପ୍ରକାରର ଉତ୍ସାହ ଉଦ୍ଦୀପନାରେ ସେମାନେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଏବଂ ସଂସଦ ଭବନରେ ସେଣ୍ଟ୍ରାଲ ହଲରେ ଏକଜୁଟ ହୋଇ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏ ଗୋଟେ ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ ଦେଖିବାକୁ ମିଳୁଛି।
ଓକେ, ଆପଣ ନଜର ରଖିଥାନ୍ତୁ ଏବଂ କିଭଳି ଭାବରେ ଏ ବୈଠକରେ ଆଲୋଚନା କରାଯାଉଛି ସମ୍ବିଧାନ ସଦନ ସେଣ୍ଟ୍ରାଲ ହଲ୍ ଉପରେ ମଧ୍ୟ ଆମର ନଜର ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ କଣ କହୁଛନ୍ତି ତାକୁ ମଧ୍ୟ ତମାମ ଏନଡିଏ ନବନିର୍ବାଚିତ ସାଂସଦମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ମୋଦି ସରକାର 3.0 ର ଶୁଭାରମ୍ଭ ହେବ ଏବଂ କାଲି ଶପଥ ଗ୍ରହଣ ସମାରୋହ ମଧ୍ୟ ରହିଛି। ଶିବାନନ୍ଦ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସମ୍ବିଧାନ ସଦନ ସେଣ୍ଟ୍ରାଲ ହଲରୁ, ଯେଉଁଠି ଏନଡିଏ ସାଂସଦଙ୍କର ବୈଠକ ରହିଛି ଏବଂ ବୈଠକରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ଏକନାଥ ସିନ୍ଦେ ଏବଂ ଚିରାଗ ପାସୱାନ, ଏ ତମାମ ନେତୃତ୍ୱ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପେକ୍ଷା ରହିଛି କି ତାଙ୍କର ଅଭିଭାଷଣରେ ସେ କ'ଣ କହୁଛନ୍ତି ଏବଂ ଆଜିର ଦିନର ଗୁରୁତ୍ୱ ଏନଡିଏ ବୈଠକ ପାଇଁ ମଧ୍ୟ, ଏନଡିଏ ସାଂସଦମାନଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱ ରହିଛି।
ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି। ବର୍ତ୍ତମାନ ଜେପି ନଡ୍ଡା ତାଙ୍କୁ ସ୍ୱାଗତ କରୁଥିବାର ଏ ଚିତ୍ର ଆମେ ଦେଖିବାକୁ ପାଉଛୁ। ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ମୋଦି ଆସି ପହଞ୍ଚିବେ ଏବଂ ପୁଣି ଥରେ ମୋଦି 3.0 ଆରମ୍ଭ ହେବ। ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଜି ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ବା ଅଭିଭାଷଣ କିଭଳି ଭାବରେ ରଖୁଛନ୍ତି ତା ଉପରେ ନଜର। ପୁରା ଯଦି ସେଣ୍ଟ୍ରାଲ ହଲ୍ ଆମେ ଦେଖିବା, ନବନିର୍ବାଚିତ ସାଂସଦମାନେ ଯେଉଁମାନେ ରହିଛନ୍ତି ଏନ୍ଡିଏର, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ରହିଛି, କାହିଁକିନା ତୃତୀୟ ପାଳିର ଏ ସରକାର ଆରମ୍ଭ ହେବାକୁ ଯାଉଛି। ବିଜେପି ଆଣ୍ଡ କୋ ଆମେ କହିବା, କାହିଁକିନା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସହଯୋଗୀ ଦଳ ଏନ୍ଡିଏ ଯାହାକୁ କୁହାଯାଉଛି। ତେଣୁ ଏବେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ କ'ଣ କିଭଳି ଭାବରେ ନିଜର ଅଭିଭାଷଣ ରଖୁଛନ୍ତି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନିବେ ଏବଂ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଆମେ କହିବା, କାହିଁକିନା ଜବାହରଲାଲ ନେହେରୁ ଯିଏକି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ତିନି ତିନି ଥର ବନିଥିଲେ, ରେକର୍ଡ ସୃଷ୍ଟି କରିଥିଲେ ଏବଂ ଇଏ ଦ୍ୱିତୀୟ ଲିଡର ନରେନ୍ଦ୍ର ମୋଦି ଯିଏକି ତୃତୀୟ ଥର ପାଇଁ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ବନିବାର ସୌଭାଗ୍ୟ ଅର୍ଜନ କରିବେ। ଆଜିର ଏ ବୈଠକରେ କ'ଣ ଅଭିଭାଷଣ ରଖୁଛନ୍ତି ସମସ୍ତଙ୍କର ନଜର। ସେଣ୍ଟ୍ରାଲ ହଲରେ ତମାମ ସାଂସଦ, ଯେଉଁମାନେ ନବନିର୍ବାଚିତ ସାଂସଦ, ଯାହା ଚିତ୍ର ଆପଣ ଦେଖୁଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି ଏବଂ ମଞ୍ଚ ଉପରେ ଯେଉଁ ଯେଉଁ ସହଯୋଗୀ ଦଳ ବା ଟପ୍ ଲିଡର ସେମାନଙ୍କୁ ଦେଖିବାକୁ ଆମେ ପାଉଛୁ, ଯେମିତିକି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବରିଷ୍ଠ ଯେଉଁ ବଡ଼ ବଡ଼ ଚେହେରା ଆମେ କହିବା, ଏକନାଥ ସିନ୍ଦେ ହୁଅନ୍ତୁ କିମ୍ବା ନୀତିଶ କୁମାର ହୁଅନ୍ତୁ କିମ୍ବା ପବନ କଲ୍ୟାଣ ଷ୍ଟାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ନରେନ୍ଦ୍ର ମୋଦି ଭିତରକୁ।
स्वागत है भाई, स्वागत है, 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 स्वागत है भाई, स्वागत है। हम सबके लिए गर्व और गौरव का क्षण है। माननीय प्रधानमंत्री जी संविधान को नमन कर रहे हैं। भारत माता की, भारत माता की, वंदे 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 वंदे। स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है। हमारा लिए बड़ा गर्व और हर्ष का क्षण है कि माननीय प्रधानमंत्री नरेंद्र मोदी जी हमारे बीच में आ चुके हैं। मैं माननीय राष्ट्रीय अध्यक्ष जी से कहूंगा कि वो गमछा और पुष्प गुच्छ के द्वारा माननीय प्रधानमंत्री श्री नरेंद्र मोदी जी का स्वागत करें। माननीय राष्ट्रीय अध्यक्ष जी, स्वागत है भाई, स्वागत है, स्वागत है भाई, स्वागत है, स्वागत है भाई, स्वागत है। फिर तीसरी बार, फिर तीसरी बार, फिर तीसरी बार,